ବିରତି ପରେ ସ୍ୱାଗତ। ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ରୀତା ସାହୁ ହୋଇଛନ୍ତି ବିଜେଡିର ବିଜେପୁର ପ୍ରାର୍ଥୀ। 2018ରେ କଂଗ୍ରେସ ବିଧାୟକ ସ୍ୱାମୀ ସୁବଳ ସାହୁଙ୍କ ମୃତ୍ୟୁ ପରେ ବିଜେଡିରେ ଯୋଗଦାନ କରିଥିଲେ ରୀତା ସାହୁ। ଏଥିସହ ସେ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇ ବିଜୟୀ ମଧ୍ୟ ହୋଇଥିଲେ। ଏଥର ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ରୀତା ସାହୁଙ୍କ ଉପରେ ଏବଂ ରୀତା ସାହୁ ବିଜେଡିର ବିଜେପୁର ପ୍ରାର୍ଥିନୀ ଭାବରେ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ପୂର୍ବରୁ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ବିଜେପୁର ପ୍ରାର୍ଥୀ କିଏ ହେବେ, ସେ ସବୁ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବିଜେଡି ସୁପ୍ରିମୋ ଏବଂ ଆନାଉନ୍ସ କରିଛନ୍ତି ରୀତା ସାହୁଙ୍କ ନାଁ। ଗତ ସାଧାରଣ ନିର୍ବାଚନରେ ରୀତାଙ୍କ ସ୍ଥାନରେ ବିଜେଡିର ବିଜେପୁର ବିଧାୟକ ପ୍ରାର୍ଥୀ ହୋଇଥିଲେ ନବୀନ ପଟ୍ଟନାୟକ। ନବୀନ ହିଞ୍ଜିଳି ଏବଂ ବିଜେପୁର ଜିତିବା ପରେ ବିଜେପୁର ଆସନକୁ ଛାଡ଼ିଥିଲେ। ଆଉ ଆଗକୁ ହେବାକୁ ଥିବା ଉପନିର୍ବାଚନରେ ସେ ପୁଣି ଥରେ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ରୀତା ସାହୁଙ୍କ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ବିଜେପୁରବାସୀ ରୀତା ସାହୁଙ୍କୁ ଆଶୀର୍ବାଦ ଦେବେ। ଆସନ୍ତା 30 ତାରିଖରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। 2018 ସାଧାରଣ ନିର୍ବାଚନରେ ରୀତା ସାହୁ 41,933 ଭୋଟ ବ୍ୟବଧାନରେ ବିଜୟୀ ହୋଇ ବିଧାୟକ ହୋଇଥିଲେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ନନ୍ଦଙ୍କ ପାଖକୁ। ମହେଶ, ପୁଣି ଥରେ ରୀତା ସାହୁଙ୍କ ଉପରେ ମୋହର ମାରିଛନ୍ତି ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେମିତି ଦେଖୁଛନ୍ତି ବର୍ତ୍ତମାନ ନବୀନ ନିବାସରେ କେମିତି କଣ ପରିବେଶ ଅଛି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଆନାଉନ୍ସ କରିଥିଲେ ରୀତା ସାହୁଙ୍କ ନାଁ, ସେତେବେଳେ କଣ କେମିତି ପରିସ୍ଥିତି ଥିଲା?
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରୀତା ସାହୁଙ୍କୁ ବିଜେପୁର ଉପନିର୍ବାଚନ ହେବାକୁ ଯେଉଁ ଯାଉଛି, ସେଠାରେ ରୀତା ସାହୁ ପ୍ରାର୍ଥୀ ହେବେ, ଏ ନାଁକୁ ହିଁ ସେ ଘୋଷଣା କରିଛନ୍ତି। ଏବଂ ଏ ପୂର୍ବରୁ ଏହାକୁ ନେଇକି ପୂର୍ବରୁ ଶୀର୍ଷ ସ୍ତରରେ, ଦଳର ଶୀର୍ଷ ସ୍ତରରେ ଏହା ନେଇକି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ଏବଂ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏ ନେଇକି ବିଜେପୁର ଉପନିର୍ବାଚନରେ ବିଜୁ ଜନତା ଦଳ ପାଇଁ ରୀତା ସାହୁ ପ୍ରାର୍ଥିନୀ ହୋଇଛନ୍ତି। ଏବଂ ଯଦି ଦେଖାଯିବ ଯେ ବିଜେପୁର ଦୀର୍ଘ ଦିନ ଧରିକି 2004ରୁ 2014, 2019 ପର୍ଯ୍ୟନ୍ତ କଂଗ୍ରେସର ଗଡ଼ ଥିଲା। ଯେତେବେଳେ ସୁବଳ ସାହୁଙ୍କ ବିୟୋଗ ହେଲା, ତାଙ୍କ ବିୟୋଗ ପରେ ତାଙ୍କ ପତ୍ନୀ ଯିଏ ଥିଲେ ରୀତା ସାହୁ, ସେ ହିଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ 2018 ମସିହାରେ ଏବଂ ସେ 40,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ଏସବୁ ଭିତରେ ଯେତେବେଳେ 2019 ସାଧାରଣ ନିର୍ବାଚନ ସେ ଜାଗାରେ ହେଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେଇଥିଲେ। ଏ ନେଇକି ପଶ୍ଚିମ ଓଡ଼ିଶାର ଯେଉଁ ନେତା, କିଛି ବୁଦ୍ଧିଜୀବୀ ତାଙ୍କୁ ଅନୁରୋଧ କରିଥିଲେ ନବୀନ ନିବାସ ଆସିକି ଏବଂ ସେମାନଙ୍କ ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀ ନିଜେ ବିଜେପୁର ଆସନକୁ ବାଛିଥିଲେ ଏବଂ ସେଠୁ ହିଁ ସେ ପ୍ରାର୍ଥୀ ହେଇଥିଲେ ଏବଂ ତାପରେ ସେ ନିଜେ ସେ ଆସନରୁ ଇସ୍ତଫା ଦେଇଥିଲେ। କାରଣ ଦୁଇଟି ପଦପଦବୀରେ ଯେହେତୁ ରହିପାରେ, ଦୁଇଟି ଆସନରେ ବିଧାୟକ ରହିପାରିବେ ନାହିଁ, ସେ ଦୃଷ୍ଟିରୁ, ନିୟମ ଦୃଷ୍ଟିରୁ ସେ ଇସ୍ତଫା ଦେଇଥିଲେ। ଏବଂ ଏ ନେଇକି ଗୋଟେ କଳ୍ପନା ଜଳ୍ପନା ଚାଲିଥିଲା ଯେ କାହାକୁ ପ୍ରାର୍ଥୀ କରାଯିବ, ବିଜେଡି ସେଠୁ କାହାକୁ ପ୍ରାର୍ଥୀ କରିବ, ରୀତା ସାହୁଙ୍କୁ ପ୍ରାର୍ଥୀ କରିବ ନା ଦଳ ଆଉ କାହାକୁ ସେ ଜାଗାରେ ପ୍ରାର୍ଥୀ କରିବ। ଏସବୁ ଭିତରେ ଯିଏ ଥିଲେ ପୂର୍ବତନ ସାଂସଦ ପ୍ରଭାସ ସିଂ ମଧ୍ୟ, ସିଏ ମଧ୍ୟ ଗୋଟେ ସ୍ୱର ଉଠାଇଥିଲେ ଯେ ସେ ମଧ୍ୟ ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେହେତୁ ବାସିନ୍ଦା, ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଉ। ସେ ନେଇକି ମଧ୍ୟ ଦଳର ସଭାପତିଙ୍କୁ ଅବଗତ କରିଥିଲେ। ତେବେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏବଂ ୟା ପୂର୍ବରୁ ଯଦି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଥିଲେ ରୀତା ସାହୁଙ୍କୁ ଘୋଷଣା ନେଇକି, ସେ ସମୟରେ କହିଥିଲେ ଯେ ବିଜେପୁର ବିକାଶର ଦାୟିତ୍ୱ ସେ ନିଜେ ନେଇଛନ୍ତି ଏବଂ ଆଶା କରାଯାଉଛି ଯେ ବିଜେପୁରବାସୀ ରୀତା ସାହୁଙ୍କୁ ଆଶୀର୍ବାଦ କରିବେ ଏବଂ ଏଇ ଯେଉଁ ଉପନିର୍ବାଚନରେ ବିଜେଡ଼ିରୁ ରୀତା ସାହୁ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିବେ। ଏବଂ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ ଯେ ବିଜେପୁରକୁ ହିଁ ସରକାର ବା ମୁଖ୍ୟମନ୍ତ୍ରୀ ନିଜେ ହିଁ ଫୋକସ୍ ଦେଇଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପୂର୍ବରୁ ହିଁ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଥିଲା ଏବଂ ତା ପୂର୍ବରୁ ଯେଉଁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା କୁହାଯାଉ ଏବଂ ୟା ପରେ ଆର୍ଆଇ ସର୍କଲଠୁ ନେଇକି ଯାହା ଡେଭଲପ୍ ହେବା କଥା ତାକୁ ବିଜେପୁରକୁ ଏନ୍ଏସି ମାନ୍ୟତା କୁହାଯାଉ, ଏହା ଭିତରେ ତିନୋଟି ଆର୍ଆଇ ସର୍କଲ କରାଯାଉ, ବିଜେପୁରର ବିକାଶ ପାଇଁ ଯାହା ଯାହା କରାଯିବା କଥା ସରକାରଙ୍କ ତରଫରୁ ନିଜେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିଥିଲା ଏବଂ ସେଇ ବୈଠକରେ ହିଁ ଏସବୁ ନିଷ୍ପତ୍ତି ହେଇଥିଲା। ବିଜେପୁର ବିକାଶର ଦାୟିତ୍ୱ ନିଜେ ମୁଖ୍ୟମନ୍ତ୍ରୀ ନେଉଥିବା ଗଣମାଧ୍ୟମରେ କହିଥିଲେ ଏବଂ ଏ ନେଇକି ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁ ପ୍ୟାକେଜ ବିଜେପୁର ପାଇଁକି ଘୋଷଣା କରାଯାଇଛି। ଏସବୁ ଭିତରେ ଇଲେକ୍ସନ ଷ୍ଟ୍ରାଟେଜି କଥା ଯଦି କୁହାଯିବ, ପୂର୍ବରୁ ଚାରିଜଣିଆ କମିଟି ଯେ ରହିଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ ଏବଂ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଏବଂ କଳିକେଶ ସିଂଦେବଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ମଧ୍ୟ ବିଜେପୁର ନିର୍ବାଚନ ପାଇଁକି ଗଠନ କରାଯାଇଛି। ଏସବୁ ଭିତରେ କେଉଁ କାହାକୁ ବିଭିନ୍ନ ବ୍ଲକ ଦାୟିତ୍ୱ ମଧ୍ୟ ଦିଆଯାଇଛି। କିଛି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହାଯାଉ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ କଥା ହେଉଥିଲୁ ଯିଏ ରହିଛନ୍ତି ବାଣିଜ୍ୟ, ପରିବହନ ଏବଂ ଯୋଜନା ସଂଯୋଜନ ବିଭାଗର ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ, ସେ ମଧ୍ୟ ନିଜେ ବିଜେପୁରର ଗାଇସିଲେଟ ବ୍ଲକ ଦାୟିତ୍ୱରେ ଅଛନ୍ତି। ଏମିତି ଯେଉଁ ହେଭିୱେଟ୍ ଯେଉଁମାନେ ରହିଛନ୍ତି ସେମାନଙ୍କୁ ବିଭିନ୍ନ ଯେଉଁ ବ୍ଲକ ରହିଛି, ଗାଇସିଲେଟ ବ୍ଲକ, ବିଜେପୁର ବ୍ଲକ ଏବଂ ବରପାଲି, ତିନୋଟି ବ୍ଲକ ଦାୟିତ୍ୱରେ ଦିଆଯାଇଛି ଏବଂ କିଛି ବିଧାୟକଙ୍କୁ ମଧ୍ୟ ପଞ୍ଚାୟତ ସ୍ତରର ଦାୟିତ୍ୱରେ ଦିଆଯାଇଛି। ଏବଂ ହେଭିୱେଟ୍ ଦଳର ହେଭିୱେଟ୍ ନେତା ଅରୁଣ ସାହୁଙ୍କ କଥା କୁହାଯାଉ ଏବଂ ଯେଉଁମାନେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହାଯାଉ, ଏସବୁ ଯେଉଁମାନେ ହେଭିୱେଟ୍ ନେତା, ଦେବୀ ମିଶ୍ରଙ୍କ କଥା କୁହାଯାଉ, ଯେଉଁ ହେଭିୱେଟ୍ ଯେଉଁ ନେତା ରହିଛନ୍ତି ଏମାନେ ସମସ୍ତେ ବର୍ତ୍ତମାନଠୁ ଯାଇକି ବିଜେପୁରରେ ରହିସାରିଛନ୍ତି। ଏବଂ ରୀତା ସାହୁଙ୍କୁ ଯଦି କୁହାଯିବ ମଧ୍ୟ ପୂର୍ବରୁ କୋଉଠି ନା କୋଉଠି ଗୋଟେ ଆଭାସ ମିଳୁଥିଲା ଯେ ରୀତା ସାହୁ ବିଜେଡ଼ିରୁ ହିଁ ପ୍ରାର୍ଥୀ ହେବେ, ସେ ନେଇକି ମଧ୍ୟ ସେ କ୍ୟାମ୍ପେନିଂ ଆରମ୍ଭ କରିସାରିଥିଲେ ଏବଂ ଔପଚାରିକତା ଦୃଷ୍ଟିରୁ କେବଳ ଘୋଷଣାକୁ ବାକି ଥିଲା। ଏ ନେଇକି ଦଳର ଯେଉଁ ଶୀର୍ଷ ନେତୃତ୍ୱ ଯେଉଁମାନେ ମଧ୍ୟ ତାଙ୍କ ନାଁକୁ ସୁପାରିଶ କରିଥିଲେ, ସେ ଆଧାରରେ ଦଳର ସଭାପତି ଘୋଷଣା କରିଛନ୍ତି। ଏବଂ ଯଦି କୁହାଯିବ ବିଜେପୁର ଷ୍ଟ୍ରାଟେଜିକୁ କିଭଳି ବିଜେପୁର ଉପନିର୍ବାଚନରେ ବିଜେଡି ଜିତିବା ପାଇଁକି ସମସ୍ତ ପ୍ରକାର ଷ୍ଟ୍ରାଟେଜି କରିସାରିଛି। ଏସବୁ ଭିତରେ ମନ୍ତ୍ରୀ କୁହନ୍ତୁ, ଯେଉଁ ବରିଷ୍ଠ ଯିଏ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ମଧ୍ୟ ଦଳ କାମ କରୁଛି ଏବଂ ଏସବୁ ଯେଉଁ ଚାରିଜଣ ଦାୟିତ୍ୱ ଦିଆଯାଇଛି, ଚାରିଜଣ ଯେଉଁ ବରିଷ୍ଠ ନେତାଙ୍କୁ ଦଳ ଦାୟିତ୍ୱ ଦେଇଛି, ସେମାନେ ମଧ୍ୟ ଯାଇକି ପ୍ରମୁଖ ଯେଉଁ ତିନି ଜଣ ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ ଏବଂ କଳିକେଶ ସିଂଦେବ, ଏମାନେ ତିନୋଟି ବ୍ଲକର।
ଆଚ୍ଛା ମହେଶ, 2018ରେ ସୁବଳ ସାହୁଙ୍କ ମୃତ୍ୟୁ ପରେ ଯେତେବେଳେ ରୀତା ସାହୁ ବିଜେଡିରେ ଜଏନ୍ କରିଥିଲେ, ସେତେବେଳେ ସମସ୍ତେ ଆଶା କରୁଥିଲେ ଏବଂ ସେ ଆଶା ସଫଳତାରେ ମଧ୍ୟ ପ୍ରତିଫଳିତ ହୋଇଥିଲା, ଯେତେବେଳେ ସିମ୍ପାଥି ଭୋଟ ଆସିଯାଇଥିଲା ରୀତା ସାହୁଙ୍କ ଫରରେ। ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ବାଇ ଇଲେକ୍ସନ ପାଇଁ ରୀତା ସାହୁଙ୍କ ନାଁ ଘୋଷଣା କରୁଛନ୍ତି, ପୁଣି ଥରେ କ'ଣ ଦଳ ତରଫରୁ ଆଶା କରାଯାଉଛି ସିମ୍ପାଥି ଭୋଟ ମିଳିବ ନା ରୀତା ସାହୁ ନିଜର ପ୍ଲାଟଫର୍ମ ସେମିତି ବନେଇ ସାରିଛନ୍ତି?
କାରଣ ଦଳ ଯାହା ଜଣାପଡ଼ୁଛି ଯେ ଦଳର ଯେଉଁ ନେତାଙ୍କ ସହିତ ମଧ୍ୟ ଆମେ ଅନୌପଚାରିକ ଭାବେ ଆଲୋଚନା କରୁଥିଲେ, କୌଣସି ସିମ୍ପାଥି ଭୋଟ ଉପରେ ଦଳ ଆଶା ରଖିନି। କାରଣ ଏଥର ଯାହା ହେବ ପ୍ରପର ଷ୍ଟ୍ରାଟେଜିକୁ ନେଇକି ହିଁ ଦଳ ନିର୍ବାଚନୀ ମଇଦାନକୁ ଓହ୍ଲାଇବ। ଏବଂ ଏହି ଦୃଷ୍ଟିରୁ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସେ ଆସନରେ ଲଢ଼ିଥିଲେ ଏବଂ ଏହା ନିଶ୍ଚିତ ଭାବେ ଗୋଟେ ବିଜୁ ଜନତା ଦଳ ପାଇଁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ନିହାତି ଭାବେ ଗୋଟେ ସମ୍ମାନର କଥା। ସେହି ଦୃଷ୍ଟିରୁ ଦଳ କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚିବ ଏବଂ ପ୍ରତ୍ୟେକ ଭୋଟରଙ୍କ ପାଖରେ ଦଳର ଯେଉଁ ନେତା ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ପ୍ରତ୍ୟେକ ଭୋଟରଙ୍କ ପାଖରେ କିଭଳି ପହଞ୍ଚିବେ ସେ ନେଇକି ଷ୍ଟ୍ରାଟେଜି ବା ରଣନୀତି ତିଆରି କରାଯାଇଛି। ହୁଏତ ରଣନୀତି ସମ୍ପର୍କରେ ଯଦି ସେମାନେ କିଛି ଗଣମାଧ୍ୟମରେ କହୁନାହାନ୍ତି, କିନ୍ତୁ ଏ ନେଇକି ପ୍ରପର ପ୍ଲାଟଫର୍ମ ବା ପ୍ରପର ଷ୍ଟ୍ରାଟେଜି ଦଳ ତିଆରି କରିସାରିଛି ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବ। ଏବଂ ଏହା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯେହେତୁ ସେ ଆସନରେ ଛିଡ଼ା ହେଇଥିଲେ ତାଙ୍କ ପାଇଁ ସମ୍ମାନର କଥା। ଆଚ୍ଛା, ଯେଉଁ ଷ୍ଟ୍ରାଟେଜି ଯେହେତୁ ବିକାଶ କଥା କୁହାଯାଉଛି ଏବଂ ବିଜେପୁରକୁ ନିଜେ ମୁଖ୍ୟମନ୍ତ୍ରୀ ବାରମ୍ବାର ଯେତେବେଳେ କୁହାଯାଉଛି, ଯେତେବେଳେ ଇସ୍ତଫା ଦେଇଥିଲେ ସେତେବେଳେ ମଧ୍ୟ କହିଥିଲେ ଏବଂ ରୀତା ସାହୁଙ୍କ ପ୍ରାର୍ଥୀ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ନିଜେ ବିଜେପୁର ପ୍ରାର୍ଥୀ ହେଲେ ସେହି ସମୟରେ ମଧ୍ୟ କହିଥିଲେ ଏବଂ ଇସ୍ତଫା ଦେବା ପରେ ମଧ୍ୟ କହିଥିଲେ ଏବଂ ରୀତା ସାହୁଙ୍କୁ ପୂର୍ବରୁ ଯେତେବେଳେ ଉପନିର୍ବାଚନରେ ପ୍ରାର୍ଥୀ କରାଯାଇଥିଲା ସବୁବେଳେ ହିଁ କହିଥିଲେ ଯେ ବିଜେପୁର ବିକାଶର ଦାୟିତ୍ୱକୁ ନିଜେ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରୁଛନ୍ତି, ଅର୍ଥାତ୍ ବିଜେପୁର ବିକାଶର ଦାୟିତ୍ୱ ନିଜେ ନବୀନ ଦେଖୁଛନ୍ତି। ଏବଂ ସେଇ ହିସାବରେ ଯଦି ଦେଖାଯିବ ଯେ ବିଜେପୁରକୁ ଏନ୍ଏସି ମାନ୍ୟତା କଥା କୁହାଯାଉ କିମ୍ବା ଯେଉଁ ଅଧିକ ଆର୍ଆଇ ସର୍କଲ କଥା କୁହାଯାଉ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା କୁହାଯାଉ ଏବଂ ଏସବୁ ଏବଂ ଅଧିକ ହସ୍ପିଟାଲ ଯାହା ରହିଛି ସେଠାରେ ପୁରା ଫୁଲ୍ ଫ୍ଲେଜ୍ ଡକ୍ଟର ଦିଆଯିବା କଥା କୁହାଯାଉ।
ବିଲକୁଲ, ବିଜେପୁର ଅଞ୍ଚଳକୁ କିପରି ଉତ୍ତରୋତ୍ତର ଉନ୍ନତି ହୋଇପାରିବ ସେ ନେଇକି ସମସ୍ତ ପ୍ରକାର ଦୃଷ୍ଟି ରଖିଛନ୍ତି ନବୀନ। ଏବଂ ବର୍ତ୍ତମାନ ମଧ୍ୟ ରୀତା ସାହୁଙ୍କର ଯେତେବେଳେ ନାଁ ଘୋଷଣା କରିଛନ୍ତି ବିଜେଡିର ପ୍ରାର୍ଥୀ ହିସାବରେ, ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜେପି ତାଙ୍କର ପୂର୍ବ ଭଳି ବିଜେପୁର ଅଞ୍ଚଳ ତାଙ୍କର ପ୍ରାଇମ୍ ଫୋକସରେ ରହିବ। ତ ମହେଶ, କେତେବେଳେ ନାମାଙ୍କନ ପତ୍ର ଦାଖଲ କରିବାର ଅଛି ରୀତା ସାହୁଙ୍କର, କେଉଁ ତାରିଖରେ?
30 ତାରିଖରେ ଯାହା ଦଳ ତରଫରୁ ସୂଚନା ଦିଆଯାଇଛି, ଏ ନେଇକି ପୂର୍ବରୁ ଯେଉଁ ବୈଠକ ହେଇଥିଲା 2 ଦିନ ତଳେ, ସେଥିରେ ସୂଚନା ଦିଆଯାଇଛି 30 ତାରିଖରେ ହିଁ ରୀତା ସାହୁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଏ ନେଇକି ଯେଉଁ ନେତା ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ୟା ଭିତରେ ବିଜେପୁର ଯାଇସାରିଲେଣି ଏବଂ ଅଲରେଡ଼ି ଯେଉଁ ବରିଷ୍ଠ ନେତା ଯେଉଁ ତିନି ଜଣ, ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ ଏବଂ କଳିକେଶ ସିଂଦେବ, ଏମାନେ ମଧ୍ୟ ନିଜେ ବିଜେପୁରର ତିନୋଟି ବ୍ଲକ, ବିଜେପୁର, ବରପାଲି, ଗାଇସିଲଟ ତିନୋଟି ବ୍ଲକ ରହିଛନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଏସବୁ ଭିତରେ ଯେଉଁ ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ଏ ଭିତରେ ଦାୟିତ୍ୱ ବଣ୍ଟନ ସରିଛି ଯେ କେଉଁ ପଞ୍ଚାୟତ ଦାୟିତ୍ୱରେ କିଏ ଏବଂ ପାଖାପାଖି ଯେଉଁ ମନ୍ତ୍ରୀ ଯେଉଁମାନେ ଅଛନ୍ତି ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ପାଖାପାଖି 4-5ଟି ପଞ୍ଚାୟତ ଦିଆଯାଇଛି ଏବଂ ପଦ୍ମନାଭ ବେହେରାଙ୍କ ସହିତ ମଧ୍ୟ କିଛି ସମୟ ପୂର୍ବରୁ କଥା ହେଉଥିଲେ, ତାଙ୍କ ପାଖରେ 5ଟି ଗାଇସିଲଟ ବ୍ଲକର 5ଟି ପଞ୍ଚାୟତର ଦାୟିତ୍ୱ ମଧ୍ୟ ସେ ନେଇଛନ୍ତି। ଏଭଳି ଭାବରେ ଦଳର ବରିଷ୍ଠଙ୍କଠୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯେଉଁ ରହିଛନ୍ତି ଦଳର ଯେଉଁମାନେ ଷ୍ଟ୍ରାଟେଜି ମେକରଙ୍କଠୁ କୁହାଯାଉ, ଏଭଳି ଭାବରେ ଷ୍ଟ୍ରାଟେଜି ମେକର ଯେଉଁମାନେ
ଆଚ୍ଛା ମହେଶ, ପୂର୍ବରୁ ଯେଉଁମାନେ ଲବିରେ ଥିଲେ ବିଜେପୁର ପାଇଁ ପ୍ରାର୍ଥୀ ହେବାକୁ ଆଶା ପ୍ରକାଶ କରୁଥିଲେ କିମ୍ବା ଶୁଣିବାକୁ ମଧ୍ୟ ମିଳୁଥିଲା, ବହୁତ ଜଣଙ୍କର ଆଶା ମଧ୍ୟ ଥିଲା ଏବଂ ଆଶା ମଧ୍ୟ କରୁଥିଲେ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଏତ ସେମାନଙ୍କ ନାଁ ଘୋଷଣା କରିପାରନ୍ତି ବିଜେପୁରର ପ୍ରାର୍ଥୀ ହିସାବରେ ବିଜେଡିର। ବର୍ତ୍ତମାନ ରୀତା ସାହୁଙ୍କ ନାଁ ଘୋଷଣା ହେବା ପରେ ସେମିତି ସେମାନଙ୍କ ଭିତରେ କିଛି ଅସନ୍ତୋଷ ଦେଖିବାକୁ ମିଳୁଛି କି?
ନାଇଁ, କାରଣ ଯେଉଁମାନେ ହିଁ କହୁଥିଲେ ସାଧାରଣତଃ ପ୍ରଭାସ ସିଂଙ୍କ ନାଁ ଆସିଥିଲା ଚର୍ଚ୍ଚାକୁ, ସେ ଗଣମାଧ୍ୟମରେ କହିଥିଲେ ଯେ ସେ ମଧ୍ୟ ଇଚ୍ଛାଇ ଅଛନ୍ତି ଏବଂ ତାଙ୍କ ଘର ବରପାଲି ବ୍ଲକରେ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀରେ ସେ ବାସିନ୍ଦା। କିନ୍ତୁ ଯେହେତୁ ଅସନ୍ତୋଷ ହେଇଥିପାଇଁ ଏବଂ କହୁଥିଲେ ଯେ ଆମେ କେବଳ ତାଙ୍କର ମତାମତ ଦେଇଛୁ, କିନ୍ତୁ ଦଳର ସୁପ୍ରିମୋ ସିଏ ତାଙ୍କର ହିଁ ମତାମତ ନେବେ, ଦଳର ସୁପ୍ରିମୋ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ହିଁ ସେମାନେ ସମ୍ମାନ ଜଣାଇବେ। ତେଣୁ ଯେଉଁମାନେ ଶୃଙ୍ଖଳିତ ପଲିଟିସିଆନ ବା ଶୃଙ୍ଖଳିତ ରାଜନେତା ହିସାବରେ ସେମାନେ ହୁଏତ ଏଇ ଯେଉଁ ଦଳର ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ହିଁ ସେମାନେ ସମ୍ମାନ ଜଣାଇବେ। ହୁଏତ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି କୌଣସି ପ୍ରକାର ଗୋଷ୍ଠୀ କନ୍ଦଳ ହେବା ନାହିଁ, କାରଣ ଯେହେତୁ ରୀତା ସାହୁଙ୍କୁ ଦଳ ଆଣିଥିଲା ଏବଂ ତାଙ୍କର ସ୍ୱାମୀ ଥିଲେ କଂଗ୍ରେସରୁ ଏବଂ 2004ରୁ ସେ 2014 ପର୍ଯ୍ୟନ୍ତ 2014 ନିର୍ବାଚନ ମଧ୍ୟ ଜିତିଥିଲେ। ତାଙ୍କ ବିୟୋଗରେ ଯେହେତୁ ତାଙ୍କ ପତ୍ନୀ ରୀତା ସାହୁ ବିଜୁ ଜନତା ଦଳକୁ ଆସିଥିଲେ ଏବଂ ସେଇଠୁ ସେ ପ୍ରାର୍ଥୀ ହେଇଥିଲେ, ସେଇ ଦୃଷ୍ଟିକୋଣରୁ ଦଳ ହିଁ ବିଚାର କଲା ଯେହେତୁ ତାଙ୍କୁ, କାରଣ ତାଙ୍କର ସେ ବର୍ଷେ ପାଇଁ ମଧ୍ୟ ବିଧାୟକ ରହିଛନ୍ତି। 2018 ଫେବୃଆରୀରେ ଯେହେତୁ ନିର୍ବାଚନ ହେଇଥିଲା, 2018 ଫେବୃଆରୀରେ ନିର୍ବାଚନ ହେଇଥିଲା ଏବଂ ସେ ପାଖାପାଖି।
ବିଲକୁଲ, 2018 ପରେ ପୁଣି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ହିସାବରେ ଏବଂ ପୁଣି ଥରେ ବିଜେପୁର ଉପନିର୍ବାଚନ ପାଇଁ ରୀତା ସାହୁଙ୍କ ନାଁକୁ ଘୋଷଣା କରାଯାଇଛି। ଧନ୍ୟବାଦ ମହେଶ, ବିଶେଷ ଆଲୋଚନା ପାଇଁ। ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ରୀତା ସାହୁ ପୁଣି ଥରେ ହୋଇଛନ୍ତି ବିଜେଡିର ବିଜେପୁର ପ୍ରାର୍ଥୀ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି।
Srimati Rita Sahu will be the Biju Janata Dal candidate for the Bijepur election. I'm indebted to the people of Bijepur for their affection and regard that they've shown to me. And I intend to keep Bijepur constituency as a focus area for welfare and development.
Bijepur ଉପନିର୍ବାଚନ ପାଇଁ ରୀତା ସାହୁଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ତେବେ ଏ ନେଇକି ପ୍ରତିକ୍ରିୟା ନେଇଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ବହୁ ବାଦ ବିବାଦର ଶେଷରେ ଅନ୍ତ ଘଟିଲା। ପୁଣି ଥରେ ବିଜେପୁର ଉପନିର୍ବାଚନରେ ବିଜେଡ଼ିରୁ ରୀତା ସାହୁ ନିର୍ବାଚନ ଲଢ଼ିବେ। ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଘୋଷଣା କରିବା ପରେ ବିଜେଡ଼ି ମହଲରେ ଖୁସିର ଲହରୀ ଦେଖାଦେଇଛି। ଆମ ସହିତ ଅଛନ୍ତି ଏଥରର ବିଜେଡ଼ି ପ୍ରାର୍ଥୀ ରୀତା ସାହୁ। ଆସନ୍ତୁ ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପୁଣି ଥରେ ବାଜିମାତ କରିଛନ୍ତି ଏବଂ ଏଥର ପୁଣି ଥରେ ବିଜେଡ଼ି ପକ୍ଷରୁ ଟିକେଟ୍ ହାସଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆପଣଙ୍କୁ ବିଧିବଦ୍ଧ
ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ। ମୋର ନିର୍ବାଚନ ମଣ୍ଡଳୀରେ ଯାହା ସବୁ ରହିଯାଇଛି ଅଧୁରା କାମ, ନିଶ୍ଚିତ ହିସାବରେ ମୁଁ ପୂରଣ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଯୋଜନା ଗୁଡ଼ିକ, ବିକାଶମୂଳକ ଯୋଜନା ଗୁଡ଼ିକ ମୁଁ ଲୋକଙ୍କ ପାଖକୁ ପହଞ୍ଚାବି। ଆଉ ମୋର ଯେନ୍ ଖୁବ୍ କମ୍ ସମୟ ମୁଇଁ ରହିଲି ମୋ ଗତ ନିର୍ବାଚନରେ, ଏଥର ଯେଉଁ ମୋର ପାଖରେ 5 ବର୍ଷ ରହିବ, ମୁଁ ନିଶ୍ଚିତ ହିସାବରେ ଆମର ଅଞ୍ଚଳର ଉନ୍ନତି କରିବି। ବିଶେଷ କରି ଆମର ଜଳସେଚନର ସୁବିଧା, ଚାଷୀ ଉପରେ, ସ୍ୱାସ୍ଥ୍ୟ ଉପରେ, ଗମନାଗମନ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ, ସୁଶାନ୍ତ ସିଂ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଜରିଆରେ ଆମର ଅଞ୍ଚଳର ଉନ୍ନତି କରିବାର ସମ୍ପୂର୍ଣ୍ଣ ଚେଷ୍ଟା କରିବି।
ତ ଏପଟେ ଏଥର ମୁଦ୍ଦା ରହିଛି ଗଙ୍ଗାଧର ଜଳସେଚନ ପ୍ରକଳ୍ପକୁ ତ୍ୱରିତ ଭାବରେ କାର୍ଯ୍ୟକ୍ଷମ କରିବା, ବରପାଲିକୁ ଉପଖଣ୍ଡ ମାନ୍ୟତା ଦେବା, ଗାଇସିଲେଟରେ ଜେଏମ୍ଏଫ୍ସି କୋର୍ଟ ଖୋଲିବା, ଏଭଳି ଅନେକ ସମସ୍ୟା ରହିଛି। ସେ ଦିଗରେ ଆପଣ କ'ଣ କହିବେ?
ଏଥର ମୋର ପାଖରେ 5 ବର୍ଷ ସମୟ ରହିବ। ମୁଁ ନିଶ୍ଚିତ ହିସାବରେ ଆମର ବରପାଲିକୁ ଉପଖଣ୍ଡ ମାନ୍ୟତା ଆଉ ଆମର ଜଳସେଚନ ପ୍ରକଳ୍ପ, ଗାଇସିଲେଟ ହସ୍ପିଟାଲ ଉପରେ ଧ୍ୟାନ ଦେବି। ଆଉ ଆମର ଅଞ୍ଚଳର ବିକାଶରେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ, ତାଙ୍କର ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସାହାଯ୍ୟରେ ସବୁ କାର୍ଯ୍ୟ ପୂରଣ କରିବି।
ତ କେବେ ଆପଣ ନମିନେସନ୍ ଫାଇଲ୍ କରିବେ? ଏଥର କେମିତି ରଣାଙ୍ଗନ ଆପଣ ନିର୍ବାଚନ ଲଢ଼ିବେ?
ଆସନ୍ତା 30 ତାରିଖରେ ଆମର ନମିନେସନ୍ ଫାଇଲ୍ କରିବି ଆଉ ଆମର ନିର୍ବାଚନ ମଇଦାନକୁ ଓହ୍ଲେଇବି।
ଗତଥର ଆପଣ ପାଖାପାଖି 42,000 ଉର୍ଦ୍ଧ୍ୱ ଭୋଟରେ ଆପଣ ବିଜୟୀ ହୋଇଥିଲେ, ଅଶୋକ ପାଢ଼ୀଙ୍କୁ ପରାଜିତ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏଥର ପାଖାପାଖି 52,000 ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଥିଲେ। ତ ଆପଣ ଏଥର କେତେ ଭୋଟରେ ବିଜୟୀ ବୋଲି ଆପଣ ଆଶା ବାନ୍ଧିଛନ୍ତି?
ଆମର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ନିଶ୍ଚିତ ହିସାବରେ ଗତ ଥର ଅପେକ୍ଷା ଅଧିକ ଭୋଟରେ ବିଜୟ ଲାଭ କରିବେ।
ଆପଣ ଏଥର ପୁଣି ଥରେ ବିଜୟ, ହାଟ୍ରିକ୍ ବିଜୟ କରିବାକୁ ବିଜେଡ଼ି?
ବିଜେଡ଼ି ହିଁ ହାଟ୍ରିକ୍ ବିଜୟ ଲାଭ କରିବ।
ଶୁଣୁଥିଲେ, ଆମେ ସିଧାସଳଖ ରୀତା ସାହୁଙ୍କ ସହିତ ଆମେ ଆଲୋଚନା କରିଥିଲା ଯେ ଏଥର ପୁଣି ଥରେ ବିଜେଡ଼ି ହ୍ୟାଟ୍ରିକ୍ ବିଜୟ କରିବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ସବୁ କ୍ଷେତ୍ରରେ ସେ ଆଗଭର ହୋଇ ମୁଖ୍ୟମନ୍ତ୍ରୀଙ୍କ ସବୁ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇବେ ଏବଂ ଏଥିପାଇଁ ତାଙ୍କୁ 5 ବର୍ଷ ସମୟ ମିଳିଛି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବରଗଡ଼ ଜିଲ୍ଲା ବରପାଲିରୁ ରଞ୍ଜନ କୁମାର ଦେବଟା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। କାଳିଆ ଅବସ୍ଥା ଗୁରୁତର। କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା କାଳିଆ ଅବସ୍ଥା ଗୁରୁତର। ତେଣୁ କାଳିଆକୁ ଭେଣ୍ଟିଲେଟରକୁ ସ୍ଥାନାନ୍ତର କରାଯାଇଛି। ଛାତିରେ ସଂକ୍ରମଣ ହୋଇଥିବାରୁ ତାକୁ ଭେଣ୍ଟିଲେଟରରେ ରଖାଯାଇଛି। ଏବେ ତାର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଦିଲ୍ଲୀ ଏମ୍ସର ଡାକ୍ତରଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରୁଛନ୍ତି ଏସ୍ସିବିର 14 ଜଣିଆ ଡାକ୍ତରୀ ଟିମ୍।
ଦିଲ୍ଲୀ ଏମ୍ସରେ ଅସ୍ତ୍ରୋପଚାର ଅଲଗା ହୋଇଥିବା ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ କିଛିଦିନ ପୂର୍ବରୁ ଏସ୍ସିବିକୁ ଅଣାଯାଇଥିଲା। ସେଠାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି।
କାଲିଠୁ କ୍ରିଟିକାଲ ଅଛି, ଭେଣ୍ଟିଲେଟରରେ କାଳିଆ ଅଛି, କିନ୍ତୁ ଆଟ୍ ପ୍ରେଜେଣ୍ଟ ୱିଥ୍ ଭେଣ୍ଟିଲେଟର କାଳିଆର ବର୍ତ୍ତମାନ ଯେଉଁ ଅଛି ପାରାମିଟର, ତାର ଭାଇଟାଲ ସାଇନ୍ ଷ୍ଟାବୁଲ ଅଛି। ତ ଆଜି ସକାଳେ ଆମର 9ଟା ବେଳେ ପ୍ରଫେସର ସୁଧାଂଶୁ ମିଶ୍ର, ପ୍ରଫେସର ସଞ୍ଜୀବ ମିଶ୍ର, ପେଡ଼ିଆଟ୍ରିକ୍ର ଜ୍ଞାନ ବେହେରା ଆଉ ତାଙ୍କର ଯେଉଁ ଟିମ୍ ଅଛନ୍ତି ପେଡ଼ିଆଟ୍ରିକ୍ର, ସେମାନେ ବର୍ତ୍ତମାନ ଆଙ୍କ ସହିତ ଏମ୍ସର ଡାକ୍ତର ଯିଏ ଡକ୍ଟର ଗୁପ୍ତା ଆଉ ତାଙ୍କ ସହିତ ଆଉ ଯେଉଁ ଡାକ୍ତରମାନେ ଏଇ ଇଏରେ ସାହାଯ୍ୟ କରିଥିଲେ, ସେମାନଙ୍କ ସହିତ ଆଜି ଗୋଟେ ଥର ଡିସ୍କସନ୍ ହେଲା। ସେମାନଙ୍କୁ ସବୁ ପାରାମିଟର କାଳିଆର ଜଣାଗଲା ଏବଂ ସେମାନେ ବର୍ତ୍ତମାନ ଆମର ଡାକ୍ତରଙ୍କ ସହିତ ଡିସ୍କସନ୍ କରି ବର୍ତ୍ତମାନ ଏଇଥିରେ ଉପନୀତ ହେଲେ ଯେ ଆଟ୍ ପ୍ରେଜେଣ୍ଟ ତାର କୌଣସି ମେଡ଼ିସିନ ଅବିକା ଚେଞ୍ଜ ହେବ ନାହିଁ। ସେ କେତେଗୁଡ଼ାକ ଇନଭେଷ୍ଟିଗେସନ୍ ଆଡ଼ଭାଇସ୍ କରିଛନ୍ତି, ଯେଉଁ ଇନଭେଷ୍ଟିଗେସନ୍ ହେଲା ପରେ ପୁଣି ତାଙ୍କୁ ଅବଗତ କରାଯିବ ଇନଭେଷ୍ଟିଗେସନ୍ ଇଏ, ତାପରେ ସେ ଡିସାଇଡ଼୍ କରିବେ ଯେ ବର୍ତ୍ତମାନ ଏଇ ଯେଉଁ ଆଣ୍ଟିବାୟୋଟିକ୍ ତାକୁ ଦିଆଯାଉଛି ବର୍ତ୍ତମାନ ତା ଦେହରେ କିଛି ଚେଞ୍ଜ ହେବ କି ଚେଞ୍ଜ ହେବନି।
ବ୍ରାହ୍ମଣୀ ସେତୁର ଅବସ୍ଥାକୁ ନେଇ ବିରକ୍ତ ଲୋକେ, ତେଣୁ ପୁଣି ତେଜିଲା ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଦାବି। ଏନେଇ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ରାଉରକେଲା ପାନପୋଷ ଛକରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। କଂଗ୍ରେସ କର୍ମୀମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସେତୁ ନିର୍ମାଣ ସହ 143 ନମ୍ବର ଜାତୀୟ ରାଜପଥ ମରାମତି ପାଇଁ ଏମାନେ ଦାବି କରିଛନ୍ତି। ବାଲେଶ୍ୱର ଜଳେଶ୍ୱରରେ ବ୍ରାଉନ୍ ସୁଗାର କାରବାର ସନ୍ଦେହରେ ଚଢ଼ାଉ। ବାଲେଶ୍ୱର ଜଳେଶ୍ୱର ରାଜପୁର ବସ୍ତିରେ ଚଢ଼ାଉ କରିଛି ପୋଲିସ। ବ୍ରାଉନ୍ ସୁଗାର ବେପାର ସନ୍ଦେହରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିଛି। 3,89,000 ଟଙ୍କା ଏବଂ ବାଇକ୍ ଜବତ ହୋଇଛି। ପୋଲିସ ଜଣକୁ ଅଟକ ମଧ୍ୟ ରଖିଛି। ମହାଳୟା ଅବସରରେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ 22 ପାହାଚରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରାଦ୍ଧ ଦେବା ପାଇଁ ଟିକଟର ବ୍ୟବସ୍ଥା କରାଯାଇଛି। ବିଶ୍ୱାସ ରହିଛି ପିତୃପକ୍ଷରେ ପିତୃଗଣ ମର୍ତ୍ତ୍ୟକୁ ଆସିଥାନ୍ତି, ତେଣୁ ଏ ପକ୍ଷରେ ପିଣ୍ଡ ଶ୍ରାଦ୍ଧ ଓ ତର୍ପଣ କରାଯାଏ। ତାଛଡ଼ା ପିତୃପକ୍ଷର ଶେଷ ଦିନ ମହାଳୟା ତିଥିରେ 22 ପାହାଚରେ ପିଣ୍ଡଦାନ ସହ ବ୍ରାହ୍ମଣଙ୍କୁ ଭୋଜନ କରାଇଲେ ପିତୃପୁରୁଷ ମୋକ୍ଷ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧକୁ ମଉଳା ଶ୍ରାଦ୍ଧ ବୋଲି ମଧ୍ୟ କୁହାଯାଇଥାଏ।
ଯାହାର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆର୍ଯ୍ୟବ୍ରତ ଆର୍ଯ୍ୟଭୂମି ଭାରତବର୍ଷର ଯେଉଁ ଆଧାରରେ ଆସିଛି, 22 ପାବଚରେ ଆଜି ଆମେ ଆସି ପିତୃପୁରୁଷଙ୍କର ଆଶୀର୍ବାଦ ଭିକ୍ଷା କରିଛୁ ଏବଂ ଆମର ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି, ତାଙ୍କର ଆଶୀର୍ବାଦ ରହିଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଅଗ୍ରଗତି କରିପାରିବେ ଏବଂ ମାନବ ସମାଜକୁ ଦିଗ୍ଦର୍ଶନ ଦେଇପାରିବେ।
କୃଷ୍ଣପକ୍ଷ 15 ଦିନ ତର୍ପଣ କରାଯାଏ ମହାଳୟ ମାନଙ୍କ ପାଇଁ, ଯେଉଁମାନେ ପିତୃପୁରୁଷମାନେ ରହିଛନ୍ତି। ପ୍ରତ୍ୟେକ ମନୁଷ୍ୟ ପିତୃପକ୍ଷରେ ଏଇ ଯେଉଁ ଆଶ୍ୱିନ ମାସରେ ଆମେ ସମସ୍ତେ କରିବା ଉଚିତ।
ଆମର ଭାରତୀୟ ସଂସ୍କୃତିରେ ଅଛି ଯେ ପିତୃପକ୍ଷରେ ଏ ମା ଅଂଶର ଆଜି ଶ୍ରାଦ୍ଧ ପିଣ୍ଡଦାନ କରାଯାଏ। ଆମର ସ୍ୱର୍ଗବାସ ଯେଉଁମାନେ ହେଇଛନ୍ତି, ସେଇଥିରେ ସେମାନଙ୍କୁ ସବୁ ଅନ୍ତିମ ଦିବସରେ ସ୍ମରଣ କରିବା ପାଇଁ, ତାଙ୍କର ଆତ୍ମାର ସଦ୍ଗତି ଏବଂ ଆଶୀର୍ବାଦ ଗ୍ରହଣ କରିବା ପାଇଁ ତାଙ୍କ ପାଇଁ ଆମ ସଂସ୍କୃତିରେ, ଭାରତୀୟ ସଂସ୍କୃତିରେ ଅଛି, ହିନ୍ଦୁ ସଂସ୍କୃତିରେ, ହିନ୍ଦୁ ପରମ୍ପରାରେ ଅଛି।
ଆଜି ପବିତ୍ର ମହାଳୟା। ମହାଳୟା ଶ୍ରାଦ୍ଧ ପାଇଁ ଭୁବନେଶ୍ୱର ବିନ୍ଦୁସାଗରରେ ବି ଲାଗିଛି ଭିଡ଼। 15 ଦିନ ଧରି ଚାଲିଥିବା ପିତୃପକ୍ଷର ଶେଷ ଦିନ ମହାଳୟା। ପରମ୍ପରା ଅନୁଯାୟୀ ଆଜିର ଦିନରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଇଥାଏ। ବିନ୍ଦୁସାଗରରେ ତିଳତର୍ପଣ କଲେ ପୂର୍ବପୁରୁଷ ଶାନ୍ତି ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ପବିତ୍ର ମହାଳୟାରେ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ। ମାଙ୍କୁ ଶ୍ୱେତ ରଙ୍ଗର ବସ୍ତ୍ରରେ ସଜ୍ଜିତ କରାଯାଇଛି। ମାଙ୍କ ଏହି ବେଶ ଧବଳମୁଖୀ ବେଶ ନାଁରେ ଖ୍ୟାତ। ଯେଉଁମାନେ ଗଙ୍ଗାରେ ପିଣ୍ଡଦାନ କରିପାରିନଥାନ୍ତି, ଆଉ ତାଙ୍କ ପାଇଁ ଆଜିର ଦିନରେ ମାଙ୍କୁ ଧବଳମୁଖୀ ବେଶରେ ଦର୍ଶନ କଲେ ସେହି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଅଛି। ତେଣୁ ମାଙ୍କର ଏହି ବେଶ ଗଙ୍ଗା ଦର୍ଶନ ବେଶ ବୋଲି ମଧ୍ୟ ପ୍ରସିଦ୍ଧ। ମାଙ୍କୁ ଧବଳମୁଖୀ ବେଶରେ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରୁ ଲାଗିଛି ଭକ୍ତଙ୍କ ଭିଡ଼।
ବର୍ଷ ତମାମ ଯେଉଁ ମାଙ୍କୁ ଆମେ ସିନ୍ଦୁର ବର୍ଣ୍ଣା, ମନ୍ଦାର ବିଭୂଷିତା, ରକ୍ତପାଟ ବସ୍ତ୍ରା ବିଭୂଷିତା ଦେଖିଥାଉ, ସେଇ ମାଙ୍କୁ ଆଜିର ଦିନରେ ଆମେ ଶ୍ୱେତ ବର୍ଣ୍ଣା, ଗଙ୍ଗା ବେଶୀ, ଧବଳମୁଖୀ ବେଶରେ ଦେଖିଥାଉ। ସିନ୍ଦୁର ବର୍ଣ୍ଣ ସହ ଶଙ୍ଖକୁ ଘୋରି ଗୋପୀଚନ୍ଦନ।